ଫ୍ରେଣ୍ଡସ୍, କାର୍ରେ ପୁରା ଜିନିଷ ପ୍ୟାକ୍ ହେଇଯାଇଛି, ଉପରେ ବି ଜିନିଷଟା ରଖିଦେଇଛନ୍ତି, ଆଉ ଜାଗା ବି ଦଳିଲାନି। ଖାଉଛି ବରା ଗୁଲୁଗୁଲାଟା ଖାଇସାରିଲେଣି ବାପୁନୁ, ସେ ବରା ଗୁଲୁଗୁଲା ଖାଉଛି ପ୍ଲସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଗୋଟେ ବଢ଼ିଆ ସିନେରୀ ଯିବା ବାଟରେ ପଡ଼ୁଛି ସମ୍ବଲପୁର ପାଖରେ ଆଗରେ। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ Jagannath friends, welcome to new blog. ଆଜିର ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ ବାଇ ରୋଡ଼ରେ ଯିବୁ ଆଜି ବିଳାସପୁର, କମ୍ପ୍ଲିଟଲି ଓଡ଼ିଶା ଭଦ୍ରକ କାର୍ରେ। କାର୍ର ଆମର ସବୁ ଜିନିଷପତ୍ର ପ୍ୟାକ୍ ହେଇଯାଇଛି, ଆଉ ବାକି ଜିନିଷ ଯେଉଁ ଅଛି ଟ୍ରକ୍ରେ, ମୁଁ ଓଡ଼ିଶା ଅଲରେଡ଼ି ଗାଡ଼ି ବାହାରି ସାରିଛି ଟ୍ରକ୍। ଦେଖନ୍ତୁ ଫ୍ରେଣ୍ଡସ୍, କାର୍ରେ ପୁରା ଜିନିଷ ପ୍ୟାକ୍ ହେଇଯାଇଛି, ଉପରେ ବି ଜିନିଷଟା ରଖିଦେଇଛନ୍ତି, ଆଉ ଜାଗା ବି ଦଳିଲାନି। ତ ବର୍ତ୍ତମାନ 4ଟା ରାତି ହେଇଗଲାଣି, ବର୍ତ୍ତମାନ ଆମେ ବାହାରିବୁ। ଯିବା ବାବା। ତ ବର୍ତ୍ତମାନ ଚା ପିଇବା ପାଇଁ ବଡ଼ ଅସୁବିଧା ହେଇଗଲାଣି, କାହିଁକିନା ତ ମିଳୁନି ରାସ୍ତାରେ ଚା। ଯେଉଁଠି ଅଛି ନାଲି ଚା ଅଛି, ଆଉ କି ଚା ବାବା ଅଛି? ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 7:30 ହେଇଗଲାଣି। ଆମେ ଆମ ଡ୍ରାଇଭର ସାହେବ ଯିଏ, ସେ ଟିକେ ଫ୍ରେଶ୍ ହେବାକୁ ଚାହୁଁଛନ୍ତି। ଆଗକୁ ଦେଖିବା କେଉଁଠି ଆସିଲେ ଫ୍ରେଶ୍ ହେବେ, ଆମେ ଟିକେ ଚା ଫା ପିଉ, ପୁଣି ଟିକେ ରେଷ୍ଟ କରିବା, ତାପରେ ପୁଣି ଚାଲିବା। ଇଏ ମୋର ଫାଷ୍ଟ ଏକ୍ସପିରିଏନ୍ସ ହେଉଛି ଲଙ୍ଗ ଟୁର୍, ଲଙ୍ଗ ଜର୍ଣ୍ଣି ଯିବାରେ ବାଇ ରୋଡ଼ରେ। ମଜା ବି ଆସୁଛି ଭଲ, ଦେଖାଯାଉ। ତ ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ଗୋଟେ ଜାଗାରେ ଆମେ ରଖିଛୁ ଏଠି ସରାଇପାଲି ଆଖପାଖ ଜାଗାରେ ଗୋଟେ ଚା ପିଇବା ପାଇଁ। ଆଉ ଓହ୍ଲେଇ ପଡ଼ୁଛୁ। ଲିପି ତାର ବାନ୍ତି ଉଠେଇ ଚାଲିଛି ତାକୁ, ଆଉ ସେ ଲେମ୍ବୁ ଖାଉଛି କୁସେ କୁସେ, ଆମେମାନେ ଚା ପିଉଛୁ। ତ ଆପଣ ଏଠି ଆମେ ଚା ପିଉଛେ, ମୋ ବାପା ଏଠି ଚା ପିଉଛନ୍ତି। ଦେଖନ୍ତୁ ମୋ ଧନରୁ ଚା। ବାପା, ଭଲ ଲାଗିଲା ତୁମକୁ? ହଁ, ଭଲ ଲାଗୁଛି? ଟେଷ୍ଟି ଅଛି କି? ହଁ, ଆଉ ଖାସ୍ତା ଖାଇଲ ନା, ଭଲ ଲାଗିଲା ପୁରା? ଆଉ ଖାଇବ କି? ହଁ, ରଖିଦିଅ, ଡଷ୍ଟବିନ୍ରେ ଫେଙ୍କି ଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଡ୍ରାଇଭର ଯାଇଛି ଟିକେ ଟଏଲେଟ୍ କରିବା ପାଇଁ, ମାନେ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲା ପରେ ପୁଣି ଆମେ ଯିବୁ ବରଗଡ଼। क्या? हाँ, तो उधर पानी है, उसमें पानी। अंकल, एक मग दीजिए ना बेटा को। जाओ, मग ले आओ। ଚलो ଫ୍ରେଣ୍ଡ, ବରଗଡ଼ ପହଞ୍ଚିକି ପୁଣି କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ବରଗଡ଼ରେ ପହଞ୍ଚିଲୁଣି, ଆଉ ଏଠି ଟିକେ ଟିଫିନ୍ କରିଦେବୁ, ଜଳଖିଆ ଖାଇବୁ। ଆଉ ଲିପି ସବୁ ଓହ୍ଲେଇବୁନି, ଆସ, ଚାଲନ୍ତୁ ଟିଫିନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ଚାଲିଛି, NH ହାଇୱେରେ ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ ସମ୍ବଲପୁର ଅଭିମୁଖେ। ଆଉ।
ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ। ଚାଲନ୍ତୁ ଯିବା। ଏ ଇଟଲି ଫିଟଲି କ'ଣ ଦଉଛ ଦେଖିବା। इधर क्या मिल रहा है देखते हैं। इडली है?
इडली है।
कितना, କେତେ ଟଙ୍କା? କେତେ ଟଙ୍କା?
ପ୍ଲେଟ୍ 10 ଟଙ୍କା।
ପ୍ଲେଟ୍ 10 ଟଙ୍କା। ହଉ।
10 ଟଙ୍କା ଚାରିଟା।
ତ ଫ୍ରେଣ୍ଡସ୍, ମୁଁ ଖାଉଛି ବରା ଗୁଲୁଗୁଲାଟା ଖାଇସାରିଲିଣି। ବାପୁନୁ ସେ ବରା ଗୁଲୁଗୁଲା ଖାଉଛି, ପ୍ଲସ୍ ମା ଖାଉଛି ବରା ଗୁଲୁଗୁଲା। ଲିପିର ଦେହ ତାକୁ ବାନ୍ତି ହେଉଛି ବୋଲି ସେ କେବଳ ପକୁଡ଼ି ଖାଉଛି। ଏଇଟା ଗୋଟେ ଚାଉଳ ବରା ବାପୁନୁ ଖାଉଛି, ଆମ ଡ୍ରାଇଭର ସାର୍ ବି ଖାଉଛନ୍ତି। ବର୍ତ୍ତମାନ ଖାଇଦେଇକି ବର୍ତ୍ତମାନ ଆମେ ପୁଣି ଯିବା, ନାଇଁ କି? ହଁ, ଓକେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟୋଲ୍ ଗେଟ୍ ପାସ୍ କଲୁ। ଅଟୋମେଟିକ୍ ଆମର ଲାଗିଛି ଫାଷ୍ଟଟ୍ୟାଗ୍ ଏଠି, ତ କଟିଗଲା। ବର୍ତ୍ତମାନ ଚାଲୁ। ବର୍ତ୍ତମାନ ଆମେ ଲିପି ଦେଖିଲି ନା, ଆମେ ପଇସା ବନା କଟିଗଲା ଅଟୋମେଟିକ୍। ହଁ, 500 ଟଙ୍କା ଏବେ କନିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମ୍ବଲପୁର ପହଞ୍ଚିବାକୁ ଯାଉଛୁ, ଆଉ 10 ମିନିଟ୍ ଲାଗିବ। ସମ୍ବଲପୁର ପରେ ଆମେ ସେଠୁ କଟିବା ପାଇଁ ଚାହିଁବୁ, କଟକ କି ଅନୁଗୁଳ ଦେଇ ଯିବୁ, ଦେଖି ପଚାରିକି ଏଠି। ତ ଚାଲନ୍ତୁ ସମ୍ବଲପୁର ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଗୋଟେ ବଢ଼ିଆ ସିନେରୀ ଯିବା ବାଟରେ ପଡ଼ୁଛି ସମ୍ବଲପୁର ପାଖରେ। ଆଗରେ ପୁରା ପାହାଡ଼ ଆଉ ରାସ୍ତା ହେଉଛି, ଚାଲିଛି ଗାଡ଼ି। ଏ ସାଇଡ଼ଟାରେ ଟ୍ରେନ୍ ଯିବା ପାଇଁ ଉପରେ ହେଇଛି। ହଁ, ଏଇଟା ତ ଭିଡ଼ିଓ କରି ନେଇଥିଲ ନାଇଁ କି? ଚલો, ବଢ଼ିଆ ଦେଖାଯାଉଛି ନାଇଁ କି? ବାବା, କ'ଣ କହୁଛ? ହଁ, ସେ ଆଣୁ ଦେଇତେ ଆସ, କହିଦେଉଛୁ ହେଲା। ଚલો ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ଦିନ 2ଟା ଆଉ ଭୋକ ପ୍ରବଳ ଲାଗିଲାଣି ଆମକୁ। ଢାବା ମିଳୁନଥିଲା ଖାଇବା ପାଇଁ, ଲାଷ୍ଟକୁ ଫାଇନାଲ୍ ଗୋଟେ ଢାବା ମିଳିଲା। ଆମେ ସବୁ ଦେଖନ୍ତୁ ବସିଛୁ ଏଠି ଖାଇବା ପାଇଁ ଆଉ ଖାଇଦେବା ବର୍ତ୍ତମାନ। ମିଲ୍ ଏଠି 100 ଟଙ୍କା ନେବ। ଖାଇଦେଇକି ଟିକେ ରେଷ୍ଟ ନେବା ଅଧଘଣ୍ଟେ, ତାପରେ ପୁଣି ଯିବା କଟକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ କଟକ ପହଞ୍ଚିଗଲୁଣି। ବର୍ତ୍ତମାନ କଟକରୁ ଯାଉଛୁ ଭଦ୍ରକ। ରାତି ହେଇଗଲାଣି 8:30। ବର୍ତ୍ତମାନ ଚାଲିଛି ଗାଡ଼ି ଆମର ହାଇ ରୋଡ଼ NHରେ ଭଦ୍ରକ ଯାଉଛୁ। ବର୍ତ୍ତମାନ ଭଦ୍ରକରେ ଆମେମାନେ କିଛି ଖାଇବୁ। ଖାଇସାରିଲା ପରେ ଆମ ଜିନିଷ ଗାଡ଼ି ବି ସେ ଆସୁଛି ସେପଟରୁ, ସାଙ୍ଗରେ ମିଶିକି ପୁଣି ଘରକୁ ଯିବୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ଭଦ୍ରକରେ ପହଞ୍ଚିଗଲୁ ଆଉ ଏଠି ଆମେ ଗାଡ଼ି ରଖିଦେଇଛି। ମୁଁ ବର୍ତ୍ତମାନ ଅଛି ଛିଡ଼ା କରିଦେଇଛି। ଆମେ ବର୍ତ୍ତମାନ ହୋଟେଲ ଯାଉଛୁ ଖାଇବା ପାଇଁ। ଖାଇସାରି ପୁଣି ଆମେ ଆମ ଗାଁକୁ ଯିବୁ। ଚାଲନ୍ତୁ ଯିବା। ବର୍ତ୍ତମାନ ହେଇଗଲାଣି ରାତି 12:30 ହେଇଗଲା। ଆମେ ଆସି ପହଞ୍ଚିଲୁ। ଏବେ ପହଞ୍ଚିଲା ବେଳେ ଖାଲି ଚେୟାରଟା ଖୋଲିକି ବର୍ତ୍ତମାନ ଆମେ ବସିଛୁ ଆଉ ନିଦ ଲାଗିଲାଣି ପ୍ରବଳ, ଶୋଇବାକୁ ଯିବା। I Hope A blog ଆପଣଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।